ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ କାଲି ଦିନ ସାରା ଭିଡ଼ିଓ କରାହେଇନି। ପରଦିନ ଠାରୁ ଟିକେ ବଡ଼ି ପକାଇଥିଲି ତ, ବଡ଼ି ପକାଇବି ବୋଲି ବିରି ଥିଲା ଦୁଇଟା, ତାକୁ ଭଙ୍ଗା ହେଲା, ମାନେ ଶିଳରେ ଟିକେ ଭାଙ୍ଗିଲି। ଆଉ ଯାହା ଭଙ୍ଗା ବିରି ଥିଲା ଘରେ, ପୁରୁଣା ଘରେ, ସେଇଗୁଡ଼ା ସବୁ ପକାଇଥିଲି। ଆଉ କିଲେ ଖଣ୍ଡେ କିଣିକି ନେଇ ଆସିଥିଲି ଦୋକାନରୁ ବିନା ଚୋପା ବିରି, 120 ଟଙ୍କା ଦେଇକି। ଆଉ ବଡ଼ି ପକାଇଲି ସବୁ ମିଶେଇକି, ମାମୁନିର ମୋର ମିଶିକି। ମାମୁନି ଧୋଇଦେଲା ବିରି, ତାପରେ ଗ୍ରାଇଣ୍ଡର କରିଦେଲା। ତାପରେ ଦୁଇ ଜଣ ମିଶିକି ପକାଇଲୁ କାଲି। ବହୁତ କଷ୍ଟ ହେଇଗଲା ସେ ନାଗି ଆମ ମା ଝିଅର, ସେଇଥିପାଇଁ ଆଉ କାଲି ଭିଡ଼ିଓ କରାହେଇନି। 2 ଦିନର ଯାହା ଟିକେ ଟିକେ ହେଇଥିଲା ସେଇଆ କାଲି ମାମୁନି ଛାଡ଼ିଥିଲା। ଆଉ କାଲି ଆଉ ଦିନ ସାରା ଭିଡ଼ିଓ କରାହେଇନି। ଏଇ ଦେଖ, ବଡ଼ି ପକେଇଛି, ଦେଖ ମା ଝିଅ ଏତିକି ପକେଇଛୁ। ଆଉ ଏଇ ସେପଟେ ଆଉ ଅଧା ଶୁଖୁଛି, ଆଉ ଗୋଟେ ଧୋତିର। ଆଉ ଆଜି ଶୁଖେଇଦେଲେ ଉଠିଯିବ ଯେ, ଆଜି ଶୁଖେଇଦେମି ଖରାରେ। ଏଇନା ନେଇକି ଖରାରେ ଶୁଖେଇଦେଲେ ଆଜି 4ଟା ହେଲେ ଉଠିଯିବ। ଉଠେଇଦେଲେ କୁଲା ହଉ, ଚାଲନ ହଉ, କୋଉଥିରେ ଶୁଖେଇଦେଲେ ଶୁଖିଯିବ। ଆଉ ଦିନେ 2 ଦିନ, 2 ଦିନ ଖଣ୍ଡେ ଖରାରେ ଦେଖାଇଲେ ହେଇଯିବ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଦେଖେଇବା, ଦିନ ସାରା ଯାହା କାମ କରିବା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଦିନ ସାରା କ'ଣ କ'ଣ କରୁଛି। ଏଇନା ତ ଏଇ ବେଶୀ ସମୟ ନାହିଁ, ମୁଁ ନିଦରୁ ଉଠୁଛି। ମୋ ଦେହ ହାତ ପୁରା ବଥା ହେଇଗଲା, ଦେହ ହାତ ବଥା, ଜ୍ୱର ଜ୍ୱର ଲାଗୁଛି। ଆଉ ଏଇ ମୋ ସାନ ଝିଅ ଆସିଲା। ଏଇ ନମ କରିଦିଅ ସମସ୍ତଙ୍କୁ ବାଗେଇକି। ହଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ସମସ୍ତଙ୍କୁ ନମସ୍କାର କରିଦେଲା ସେ। ଆଉ ତା ଖେଳନା ଧରିକି ସେ ବୁଲୁଛି। ମୁଁ ଏଇନା ଟିକେ ଚା କରିବି, ଟିକେ ମୁଁ ଜାଣିକି ଟିକେ ଡେରି କରିକି ଉଠିଛି। ଦେହ ହାତ ଏତେ ବଥା ଯେ ଆଉ ଏତେ ଭଲ ଲାଗୁନି। କାଲି ଟିକେ ଖଟା ବି ଖାଇ ଦେଇଥିଲି, ଆଚାର। ଖଟା ଖାଇଲେ ବି ଦେହ ହାତ ବଥା ହୁଏ। ମାମୁନି ବି ଏଇନା ଉଠିଛି। ଏବେ 8:30 ଟାଇମ୍ ହେଲାନି। ଆଉ ମୁଁ ପାଣି ରଖିସାରିଛି ବୋତଲରେ, ପିଇବା ପାଣି। ଆଉ ଏଇନା ଟିକେ ଚା କରିବି, ପିଇବି, ତାପରେ ଯାହା କାମ ଅଛି ସାରିବି। ଆଉ ହଉ ଚାଲନ୍ତୁ ଚା କରିବା, ପିଇବା। ତାପରେ ମାମୁନି ମୁହଁ ଧୋଇ ସାରିଲେ ଏଇ ବଡ଼ି ଗୁଡ଼ା ନେଇକି ଛାତ ଉପରେ ପକାଇବା। ଆଜି ଆମ ତଳ ଘର ଦିଦି ବଡ଼ି ପକାଇବେ। ଆଉ କାଲି ଆମେ ତାଙ୍କୁ କହିଥିଲୁ ତ, ଦିଦି ଆପଣ ପକାଇଥିଲେ ଆମେ ତିନି ଜଣ ମଜା ଆସି ଯାଇଥାନ୍ତା। ମାନେ ଆମର ଆମ ସାମ୍ନା ଘର ଦିଦି ପକାଇଥିଲୁ, ଆଉ ଆମ ତଳ ଘର ଦିଦି ତାଙ୍କୁ କହିଲୁ, ସେ ଦୁଇଟା ଫେର ଆଗେ ପକାଇଥିଲେ ଦିନେ। ସମସ୍ତେ 2 ଦିନ 2 ଦିନ କରି ପକାଇଲେ, ମୁଁ ଏକୁଟିଆ ଗୋଟେ ଦିନ ପକାଇଲି। ଆଉ
ମାମା।
ହଁ, ଦେଖିବା ପଛରେ ହବ ଯଦି।
ମାମା।
ହଁ, କୁହ।
ଏ ବହି ନା?
ହଁ, ବଡ଼ି।
ନା ଲୋ, ସେଟା ବଢି ନୁହଁ, ସେଟା ବଢି ନୁହଁ।
ହଁ, ବଡ଼ି ନା, ଏମିତି କରନା, ଏମିତି କରନା ସିନେମା।
ସେ ଛୁଆ ଟିକେ ଶୁଣିବ ଏଇଟା।
ଦିଦିକୁ ଟିକେ ଡାକିଲ, କଣ ଡାକୁ। ଏଇ ନାଇଁ ନାଇଁ ନାଇଁ, ଲାଗିବନି, ଲାଗିବନି ସୁନା। କେତେ କଷ୍ଟ କରିକି ଆମେ ଦେଇଛୁ, ଜମା ଲାଗନି, ନଷ୍ଟ ହେଇ ଏଇ ପଡ଼ିଯିବ ମା। ବହୁତ କଷ୍ଟରେ କରିଛୁ, ଭାରି କଷ୍ଟ ଖରାରେ ମାଲୁ। କାଲି ଆମେ 9ଟାରୁ ଆରମ୍ଭ କଲି, 11ଟା ପର୍ଯ୍ୟନ୍ତ ନା ବଡ଼ି ପକାଇଲୁ। ଆଉ ସେ ଦିଦି ଏକୁଟିଆ ତାଙ୍କର ସବୁ ଦେଲେ। ଆମଠାରୁ ଟିକେ କମ୍ ହେବ ଦିଦି ତାଙ୍କର, ଆଉ ଆମର ପ୍ରାୟ 2 କିଲୋ ପାଖାପାଖି ହେବ। 2 କିଲୋ ହେଇନଥିବ, କିଲେ 700, 600 700 ହେବ। ଏଇ ଇସୁ ଧରେ ନା। ହଁ, ଖାଇବ, ଖାଇବ, ରାନ୍ଧିଲେ ଖାଇବ ହେଲା। ହଁ, ସେଟା ଲାଗୁଛି ଯାଇକି ବଡ଼ିରେ। ମୁଁ କବାଟ ଦେଇକି କାଲି ରଖୁଥିଲି ଏଇଠି ଶୁଖେଇକି, କବାଟଟା ଦେଇ ଦେଉଥିଲି, ନହେଲେ ସେ ଲାଗିବ। ଏ ଇସୁ, ଲାଗନା ମା, ଆମ ସୁନା ମାନେ ତମେ ଏଆଡ଼େ ଆସ, ଏଆଡ଼େ ଆସ।
ଆଉ ମାମୁନିକୁ ଆସୁନି, ଫାଷ୍ଟ ଟାଇମ୍ ଦେଇଛି, ସେଇଥିପାଇଁ ଟିକେ କେଉଁଠି ବଡ଼ ଦେଇଦେଇଛି, କେଉଁଠି ଟିକେ ତେଢ଼ା ମେଢ଼ା ହେଇଛି। ମାନେ ଯାହା ହେଉଛି ହଉ, ତୁ କର, ଆମର କରି କରି ଶିଖିବ। ଆଉ ପରେ ଯେତେବେଳେ ଦେବି ସେତେବେଳେ ତାକୁ ଠିକ୍ ସାଇଜ୍ କରିକି ଦୁଇ ଜଣ ଦେବି। ଆଉ ଯେତେବେଳେ ଦେବି ଅଳ୍ପ ଅଳ୍ପ ଦେବି। ଇସୁମା ଏଇ ଗଲା, ନଷ୍ଟ ହେଇଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଏଇଟା ଆସ, ଏଇଟା ଆସ, ଆସ, ମୁଁ କବାଟଟା ଦେଇଦିଏ। I ଆସେ। କୁଆଡ଼େ ଯିବ? ହଁ, ଛାତ ଉପରେ ଯାଇକି ଏଇଟା ଶୁଖେଇ ଦେଇ ଆସିଲେ ଗୋଟେ ଝାମେଲା ଯିବ, ନହେଲେ ଏଇଟା ଘରେ ଥିଲି ଇଏ ଖାଲି ଲାଗୁଛି। କବତ କବତ। ଆଉ ଚାଲ ଟିକେ ଚା ପାଣି ପିଇଦେଲେ, ମୋତେ ଟିକେ ପାଣି ଆଗେ ପିଇଦେଲେ ମୋତେ ଟିକେ ଶାନ୍ତି। ସକାଳୁ ଉଠିକି ପାଣି ଟିକେ ଚା। ହଁ, ଚାଲ ଚାଲ। ପୂଜା ଦେଇଦେଲି। ଏଠି ଦେଖ, ସବୁ ଆମ ଗଛର ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ସବୁ ଆମ ଗଛର।
ଆରେ ଇସୁ ଗଳି ପଡ଼ିବୁ କି? ଧରିକି
ଖାଲି ସାମ୍ନା ଘର ଦିଦି ତାଙ୍କ ଗଛର ଦୁଇଟା ତିନିଟା ଇଏ ଲଙ୍କା ମନ୍ଦାର ଆଉ ଗେଣ୍ଡୁ ଫୁଲ ଗଛ, ଗେଣ୍ଡୁ ଫୁଲ, ଆଉ ସବୁ ଆମ ଗଛର ଟଗର ଆଉ ମନ୍ଦାର।
ଆରେ ଗଳି ପଡ଼ିବୁ, ଧରିକି ବ।
ପୂଜା ଦିଆ ସରିଲା, ଏଇନା ଖାଇବୁ ଆମେ।
ଆଉ
ଏଇ ଇସୁ ଖାଉଛି ଏଇଠି ବସିକି।
ଖାଉଛୁ ନା ପାଲା ଚଲଉଛୁ ତାକୁ ପଚାର।
ଏଇ ଲୁଚିଛି ଦେଖ, ମୋତେ ଦେଖିକି ଲୁଚିଛି।
ଏମିତି ତ। ମମି, ଇସୁ କାଇଁ?
ହଁ।
ଇସୁ କାଇଁ?
ଇସୁ ଏଇ ଲୁଚିଛି।
ନେ ନେ ନେ, ଶୀଘ୍ର ଖା, ଯିବା ଯିବା।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆଲୁ ଭଜା ଆଉ ଭାତ। ମୁଁ ବି ଯାଏ ଖାଇବା।
ଏଇନା ସଇଲା ମୋ ଇସୁ ଫାଷ୍ଟ ମମି।
ଆଲୁ ବାଇଗଣ ଭଜା କରିଛି ଭାତ ଖାଇବା ପାଇଁ। ଆଜି ଶୁକ୍ରବାର, ପିଆଜ ରସୁଣ ତ ଖିଆ ହେବନି, ସାଦା। ଆଉ ତାପରେ ଖାଇସାରିକି ରୋଷେଇ ଆରମ୍ଭ କରିବି। ଏଇଠି ଭାତ, ଥଣ୍ଡା ଭାତ, ଦୁଇଟା ଅରୁଆ ଭାତ ବି ଥୁଆ ହେଇଛି।
ମା, ଏତିକି ଭଜା ହବ?
ଆମର ଖାଇବା ହେଇଯିବ, ଆଚାର ଅଛି। ହଉ।
ମାମା ଖାଇବା ପାଇଁ ବସି ପଇଲା, ମୁଁ ବି ବସିଛି। ଇସୁର ତ ଖାଇବା ସରିଗଲା ତଥା ଏଠି ବଇଛି ଭଜା ଖାଇବ ବୋଲି। ଏଠି ଆଳୁ ବାଇଗଣ ଭଜା, ଏଠି ଭାତ ଆଉ ଖଟା, ଏତିକି, ଆଉ କିଛି ନାହିଁ, ଆଉ ଲୁଣ ଆଉ।
ଏ ଘାଣ୍ଟ ନା। ଖାଲି ରୋଷେଇ ସଇଲା। ଡାଲି ଅମୃତଭଣ୍ଡା ଦେଇକି ଡାଲି କରିଛି, ଆଉ ଆଲୁ ବଡ଼ି ପକାଇ ଚକଟା ହେଇଛି। ଏଇଟା ବାପା ଖାଉଛନ୍ତି।
କାହା ବାବା?
ମାମୁନି ବାପା।
ଓହୋ।
ତା ବାପା କହିଲି ମୁଁ, ହେଲା।
ହଁ ବା, ତା ବାପା ବା।
ହୁଁ।
ସେ କାହା ବାପା ତ ଫେର ଲୋକ ଜାଣିବେ ନା।
ଲୋକ ଜାଣିଛନ୍ତି, ମୋ ଇଏ ଦେଖିଲେ ହିଁ ଜାଣିବେ, ମୋ ଭିଡ଼ିଓ ଦେଖିଲେ ଜାଣିବେ ଯେ ଏଇଟା ମାମୁନିର ବାପା।
ହଁ।
ଏଇଠି ତ ତମ ବାପା ମୋ ବାପା କେହି ରହୁନି, ମାମୁନିର ବାପା ରହୁଛନ୍ତି। ମୋ ବଡ଼ି ଛାତରେ ଶୁଖୁଛି। ତା ବାପା ଖାଇସାରିଲେ ମୁଁ ଯିବି ସେଇଠି, ହବ ଯଦି ନେଇ ଆସିବି। ଆଜି ରାତିରେ ଖୋଲିଦେବି ଇଏରୁ, କପଡ଼ାରୁ ଖୋଲିକି କାଲି କୁଲା ଫୁଲାରେ ଶୁଖେଇଦେବି। ଆଉ ଦିନେ ଦୁଇ ଦିନ ଶୁଖେଇଦେବି, ବାଗେଇକି ଶୁଖେଇକି ଡବାରେ ପୂରେଇ ଥୋଇଦେବି। ଆଉ
ହେଲେ ବର୍ଷକ ପାଇଁ କରିଦେଲୁନି।
ତମେ ତ କହିଲି, ତମେ ମନା କଲ। ମୁଁ କହିଲି ଆଉ 2 କିଲୋ ବିରି କିଣିକି କରିବି, ତମେ ମନା କଲ। ହେଲେ ବର୍ଷକ ପାଇଁ ହେଇଯାଇଥାନ୍ତା।
ଏ ଗରମ ଦିନ ତ ଏଇଟା ଖାଇବାକୁ ଭଲ ଲାଗେ, ଆଉ କିଛି ଭଲ ଲାଗୁନି। ତରକାରୀ ତ ସାଧା ତରକାରୀ ତ ଟୋଟାଲି ଇଚ୍ଛା ହଉନି। ପଖାଳ ଭାତ ଦିଟା ହେଇଥିଲେ ଭଲ ହେଇଥାନ୍ତା।
ଭାବିଥିଲି ଆଲୁ ତରକାରୀ କରିମି, ଫେର ଭାବିଲି ଫେର କ'ଣ କହିବ କରିବ, ସେଇ ନେଇକି ଫେର ଡାଲି କରିଦେଲି।
ପଖାଳ ଭାତ ଦିଟା ଖାଇଥିଲେ ଭଲ ହେଇଥାନ୍ତା।
ପଖାଳ ଭାତ କାଲି ଖାଇବ। ଆଉ ଥିଲା ଯେ ପଖାଳ ଖାଇ ପାରିଥାନ୍ତ, ଏଠୁ ଫେର କହିଲେ ଆମେ ଫେର ମ୍ୟାଗି ଫ୍ୟାଗି ମୁଢ଼ି ଫୁଢ଼ି ଏସବୁ ଖାଇବାକୁ ପଡ଼ିବ। ଆଉ ସେ ନାଗି ଆଉ କଲିନି, ଆମେ ଖାଇଦେଲୁ ସକାଳେ ତିନି ଜଣ ପେଟେ ପେଟେ ଭାତ ଖାଇ ଦେଇଛୁ, ଆମକୁ ଆଉ ଭୋକ ନାହିଁ। ନା 4ଟା 5ଟା ବେଳେ ଖାଇଲେ ବି ହେବ।
ସୁସ୍ଥ ରହିବା ପାଇଁ ଚାହୁଁଛ, ତିନି ଟାଇମ୍ ବରଂ ଭାତ ଖା, କିନ୍ତୁ ଏତିକି ଲେଖେ ଖା, ଥରକରେ ଏତିକି ଖାଇବ, ତାଠୁ ଅଧିକ ଖାଇବନି, ତାହେଲେ ସୁସ୍ଥ ରହିବ।
ତ ଅଳ୍ପ ହିଁ ତ ଖାଉଛି, ମୁଁ ତ ଅଳ୍ପ ହିଁ ଖାଉଛି ବା।
ହୁଁ।
ତମେ ଜଣେ ଖାଇଥାନ୍ତ, ସେଇଟା ଆମେ 2 ଜଣ ଖାଇଲୁ, ତିନି ଜଣ ଖାଇଲୁ।
ତିନି ଟାଇମ୍ ଭାତ ଖାଇବ, ପେଟ ପୁରା ଖାଇଲେ।
ଆଉ ମୁଁ ଏଇନା ଆଉ ଭୋକ ନାହିଁ ବା କହୁଛୁ ବା।
ଭୋକ ନାହିଁ, 4ଟା ବେଳକୁ ଖାଇବ, ଫେର ରାତିକି ଖାଇବ, ଆଉ କ'ଣ?
4ଟା ଯେତେବେଳେ ଭୋକ ହବ ସେତେବେଳେ ଖାଇବୁ।
ମୁଁ ଖାଇସାରିଲା ପରେ ତ ତମକୁ ଭୋକ ହବ, ଦେଖିବନି।
ନା। ଜମା ନୁହଁ।
ଖାଇବା ଗୁଡ଼ା ଆଜି ବାଗ ହେଇନି, ଭୋକ ହଉନି, ନହେଲେ ତମକୁ ଭୋକ ହେଇସାରିଥିଲା। ମୋ ପାଇଁ ଖାଇବା ଠିକ୍ ଅଛି, ତମ ପାଇଁ ସବୁ ବାଗ ହେଇନି ନା।
ସତ କଥା, ମାନେ ମୁଁ ଡାଲି ଖାଇଲା ତ। ନା ନା, ସେଇଟା ସତ କଥା ନୁହଁ। ମେନ୍ ଆମ ଭୋକ ନାହିଁ। ଭୋକ ହେଇଥିଲେ ଆମେ ଆଉ ଟିକେ କ'ଣ ସ୍ପେଶାଲ କରିକି କରାହେଇଥାନ୍ତା, ଫୁଲକୋବି ଭଜା ଭୁଜି। ମୁଁ ଜାଣିଛି ଆଙ୍କର ଡାଲି ହେଲେ ଆଲୁ ସିଝା ହେଲେ ଜିନ୍ଦାବାଦ ତାଙ୍କର। ଆଉ ଆମର ଟିକେ, ମୋର ବିଶେଷ କରି ଯାଏ, ମୋ ଝିଅର, ବଡ଼ ଝିଅର ବି ହେଇଯିବ, ଡାଲି ହେଲେ ତାର ହେଇଯାଏ। ସକାଳେ ଖାଇ ଦେଇଛୁ, ଭୋକ ନାହିଁ ଆଉ ସେ ନାହିଁ ଆଉ।
ଖାଅ ତମେ।
ଆଉ ମାମୁନି ହେଇଠି ଲୁଚି ଲୁଚିକି ଓମ୍ ଓମ୍ ହଉଛି। ହେଇ ହେଇ, ଇସୁକୁ ଦେଖ, ଚୋରନି ଭଳିଆ ହଉଛି, ଫେର ହସୁଛି।
କେହି ନାହାନ୍ତି। ତମ ସହିତ ଖେଳିବି?
ହେଇ ସୂର୍ଯ୍ୟଟାକୁ ଦେଖ, ଏଇନା ଡୁବିବ ସୂର୍ଯ୍ୟ।
ମୁଁ କହିଲି କି ମୁଁ ତମ ସହିତ ଖେଳିବି। ମୁଁ କହିଲି କି ମୁଁ ତମ ସହିତ ଖେଳିବି।
ମୋ ଏଇ ଟଗର ଗଛରେ ଫୁଲ ଫୁଟିଥିଲା, ମନ୍ଦାର।
ମୋ ବୟସ ହେଇଯା। ନାଇଁ, ପଳେଇବା ଖେଳିବା।
ଏଇ ମାନା, ତା ଦିଦିକୁ ଦେଖ, ଏଇ ଗୋଟେ ପଥର ନେଇକି ମାରୁଛି ପଛପଟିଆ।
ହଁ, ସିଏ କଣ କେତେ କଥା। ନା, ଖେଳିବିନି।
ତାର ଆସିଲେ ଖାଲି ଏଇସବୁ କାମ।
କଣ ରହିଥା ଆଣ୍ଟି, ମାଛ କାହିଁକି ଦୌଡୁଛି? ଇଏ କଣ? ମାଛ ଦିଟା ଦବ? ଇସୁ, ଇସୁ, ମାଛ ଦିଟା ଦବ? ଦିଅନି ଦିଟା। କେତେ ଟଙ୍କା? କେତେ ଟଙ୍କା? 3 ଟଙ୍କା? 3 ଟଙ୍କା? ହଁ ଯେ, ଯିବି ଯେ, କେତେ ଟଙ୍କା?
ଯା ଦିଟା
2 ଟଙ୍କା। ହଉ, 100 ଦଉଛି। ଏଇ ନିଅ ଗୋଟେ 100, ଏଇ ନିଅ ଆଉ ଗୋଟେ 100, ଏଇ ନିଅ। ହେଲା? ଆଉ ଗୋଟେ ମାଛ ଦଉନା, ଆଉ ଗୋଟେ ମାଛ। ଏଟା ନୁହଁ, ମତେ ଏଇ ବଡଟା ଦରକାର। ହଁ, ଦିଅ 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 ଦିଅ, ମୁଁ ପଇସା ଦେବି, ମୁଁ ପଇସା ଦେବି, ଗୋଟେ ଦିଅ।
ଆଗେ ପଇସା ଦିଅ।
ପଇସା ଦେବି। ଇଏ କାଳେ ବେପାରୀ ଲୋ, ବେପାରୀ ପଇସା ଦେଇ ଦଉଛି। ଏଇ ନେ, ପଇସା ନେ। ଏଇ ମାଛଟା ନଉଛି, ଏଇଠି ଥୋଇବି ତ?
ଏଇ ତ ଦୁଃଖ ସେ ଜାଗା ଥିଲା ନା ଜମା ବାଜିବ।
ମୁଁ ରଖିନି, ମୁଁ ଖାଲି ମାଛଟା ମୁଁ ନେଇକି ଯାଉଛି, ଏଟା ବି ଦେଇଦିଅ ଫ୍ରି। ହଉ, ଯାଉଛି।
ସବୁ ନେଇଗଲା। ଏବେ ତ ପଛେ ଏ ମାଛ ଅଛି, ବଡ ଭାକୁଡ ମାଛଟା ଆସିଲା। ଏ ବାଜିବ ତା ଗୋଡ଼। ଏବେ ଆ ତା ମାଛ ଧରିଲା। କାଟିଯିବ ସେଟା। ଥାଉ ଥାଉ, ଏ ମା ପୁଗଲୁ ମୁଗଲୁ ଧା
ଏଇ ପଡ଼ିବ ଗୋଡ଼ ଫୋଡ଼ ଉପରେ। ହେଇ ତା ଉପରେ ନେଇକି ଥୋ,
ଖେଳିବେ ନା ଜୋର।
ତା ଉପରେ ନେଇକି ଥୋ, ସେ ଯେମିତି ହାତ ନ ପାଇବ।
ଇସୁ ଫୋପାଡ଼ିବି।
ନା, ତୁ ତାକୁ ଶିଖାନା। ସିଏ ପୁଣି କେତେବେଳେ ଫିଙ୍ଗା ଫୁଙ୍କି କରିବ, ସେ ଚାରିଆଡ଼େ ଖରାପ ହେଇଯିବ। ଦିଦି ଘର ଗଛର ସବୁ ଘରେ କଢ଼ ହେଲାଣି, ମଲ୍ଲି କଢ଼।
ହୁଁ, ନୂଆ ପତ୍ର ବାହାରିଲାନି।
ଦେଖିନି କେତେ ଗୋଟେ ଖୁସି ଲାଗୁନି ନା?
ହୁଁ
ସେଇଟା ବି ହବ ସବୁଆଡ଼େ, ସବୁ ଗଣ୍ଠିଆର ବାହାରିଲାଣି, ସବୁ ଗଣ୍ଠିଆର ବାହାରିଛି।
ହୁଁ
ଜମା କାଟନି ନା, ଆଉ ଖାଲି ପାଣି ଦବାକି ବଞ୍ଚେଇବାର ଏଇନା ଅଛି, ଆଉ କିଛି ନୁହଁ।
ହୁଁ
ସେଇ ଗଛଟାକୁ ବି ଦେଖିଦେବ, ସେଇଟା ବର୍ଷା ଦିନ ହେଲେ ହୁ ହୁ ବଳିବ। ଦେଖୁନା, ଏର ପତ୍ର କେମିତି ସବୁଜିଆ ହେଇଗଲାଣି।
ହୁଁ।
ଏଇ ଯୋଉ ନାଲିଆ ଫୁଲଟା, ସବୁ ଫୁଲଟା ଖାଲି ତାକୁ ବଡ଼।
ସେଟା ଗୋଟେ ବଡ ଜାଗାରେ ଲଗେଇବାର ଥିଲା ନା, ଛୋଟିଆ ହେଇଗଲା।
ହଁ,
ବର୍ଷା ଦିନରେ ଦେଖିବା।
ବର୍ଷା ଦିନରେ ଦେଖାଯିବ, ନହେଲେ ତାକୁ ଡବାଟାକୁ କାଟି ଦେଇକି ଏରକ ଆଉ ଥରେ ଟେପ୍ ମାରିଦେବ, ହେଲା।
ହୁଁ,
ମୁଁ ଗୋଟେ କାହାକୁ ଗୋଟେ ଦେଖିଛି
ମାଟି
ଯୋଉ ଇଏ କରିବାର।
କାଲି ଅପରାଜିତା ଫୁଲ ହବ ଲୋ, କାଲି ଅପରାଜିତା ଫୁଲ ହବ ଧଳା।
ଏଇ ବର୍ଷ ଆହୁରି ଆଁ କରୁଛି ଏଇ ବର୍ଷ ବର୍ଷା ଦିନରେ ବେଶୀ କରି ଆହୁରି ଯୋଉଗୁଡ଼ା ବେଶୀ ଫୁଲ ଫୁଟିବ ସେଇଗୁଡ଼ା ଲଗାଇବା।
ଯେମିତି ଟଗର,
ହଁ,
ଏଇ ଦିଟା ବଞ୍ଚିକି ଆଗେ ଥାଉ।
ଟଗର ଡାଲ, ମନ୍ଦାର ଡାଲ, ତାପରେ ନାଲି ମନ୍ଦାର ଡାଲ ବେଶୀ କରି ଲଗାଇବା।
ଲଙ୍କା ମନ୍ଦାର।
ତାପରେ ଲଙ୍କା ମନ୍ଦାର।
ଆଗ କଣ କରିବା ଜାଣିଛୁ? ଆଗେ ସବୁ ଟାକୁଲ କରିଦବୁ, ଖଚ ଖଚ କିନି ସବୁ ଗେଣ୍ଡୁକୁ ଉଠେଇ ଦବୁ।
ଗେଣ୍ଡୁ ତ ଆଉ କେଇ ଦିନ ଗଲେ ଶୁଖିଯିବ ଫୁଲ ଫୁଟିକି।
ଚାଲିବ ଆପେ ଚାଲିବ।
ହଁ, ହୁଁ,
ମମି ସତରେ ଆଜି ଆପା ଯିବେ ଯାତ୍ରା ଦେଖି?
କହୁଥିଲେ ତ।
ଏଇ ଗଛଟା
ଆମେ ଯିବା।
ହୁଁ,
ମମି
ମୁଣ୍ଡ ଇଏ।
ସବୁ ଚୁଟି ଗଲା ମୋର। ସନକୁ ମମି ଦେଖ।
ଦେଖେଇଛି ମୁଁ, ବଢିଆ ଦେଖାଯାଉଛି ନା? ପୁରା ସିନ୍ଦୁର ଟୋପା ଭଳିଆ। କ୍ୟାମେରାରେ ଏତେ ଜଣା ପଡୁନି।
ଆଣ୍ଟି ଟିକେ ସାଇଡ ହୁଅ।
ପୁରା ନାଲି ଟୁକ୍ ଟୁକ୍ ହେଇଛି,
ନଡ଼ିଆ ଗଛ
ନାଲି ଟୁକ୍ ଟୁକ୍ ସାଧବ ବୋହୂ।
କେତେ ସୁନ୍ଦର ଦେଖାଯାଉଛି।
ଏ ଯୋଉ ଇଏ ସୂର୍ଯ୍ୟ ମାମୁଁ,
ରିଏଲ ଯେମିତି ଦେଖାଉ ସେମିତି ଦେଖାଉନି ନା?
ସୂର୍ଯ୍ୟ ଦେବତା।
ଦେଖ ରାସ୍ତା।
ହଁ ନା,
ପିଙ୍କ ପିଙ୍କ ଦେଖାଯାଉଛି।
ଦେଖିଲୁ
ଦେଖ କେମିତି ଦେଖାଉନି।
ହୁଁ,
ୱାଓ ହି ୱାଓ।
ଠାକୁର।
କାହାକୁ କହୁଛ?
ସେ ହେଣ୍ଟେଇକି ଦେଖୁଛି ତ, ମୁଁ ସତ ରାସ୍ତା ଦେଖାଯାଉଛି କହୁଛି।
ମୁଁ ମତେ କହୁଛି ମମି, ମୁଁ ସେଇଟା କହୁଛି ନା ଦେଖାଉନି।
ହଁ, ନାଇଁ।
ବଢିଆ ପବନ ହଉଛି ନା? ପବନଟା ମଜା ଲାଗୁଛି। ବଡ଼ି ପକେଇକି ସମସ୍ତଙ୍କର ହାଲତ ଖରାପ ହେଇଗଲା।
ମୋ ପାଟି ଉପରଟା କାଇଁ କୁଣ୍ଡଉଛି?
ମୁଁ ଯେତେବେଳେ ଆସେ, ଏହେ କଣ ଏଇଠି ଗୋଟେ କଣ ହେଇଗଲା ଲୋ ମାନେ, ଏ ବନ୍ଦ ହେଲା। ଗୋଟେ ଜୁମ୍ କରିବା ପାଇଁ ଯାଉଥିଲି ଏମିତି, ଏଇ ଫୁଲ ଗଛଟାକୁ ଜୁମ୍ କରିବା ପାଇଁ ଯାଉଥିଲି। ଏଇ ତ ଆଣ୍ଟି,
ଆଣ୍ଟିଙ୍କ ମୁହଁକୁ ନେଇକି ପୁରେଇ ଦେଲାଣି।
ଆଣ୍ଟିର ମୁହଁଟା ଜୁମ୍ ହେଇଗଲା।
ଏବେ ବାହ
କଦଳୀ ଗଛର ପତ୍ର ବଢିଆ ହେଇଛି, ଗୋଟେ କାଟି ଆଣିବୁ, ଚାରି 6 ଜଣ ଏକାଥରେ ବସି ଖାଇବେ।
ହୁଁ,
ହଁ ଲୋ, ଆମର ବହୁତ ବର୍ଷ ହବ ଆଉ କଦଳୀ ପତ୍ର ଆମେ ଖାଉନୁ।
ଆମେ
ଆମର ବଢି ଛଡ଼ା ସରିଗଲା, ଆମେ ଛଡ଼େଇ ଛଡ଼େଇକି ଏମିତି ପକେଇଛୁ। ସେଠି ଏଇ ଝିଅ ତାର ବେସିନରେ ପାଣି ଇଏ କରିକି ଇଏ କରୁଛି।
କଣ କରୁଛୁ? ମାଡ଼ ଖାଇବୁ? ଦେଖ, ଟୁଲ ନେଇକି ଠିଆ ହେଇକି ହେଇ ଦେଖ, ପାଣି ଚାଲୁ କରିଦେଇକି ହାତଟାକୁ ଥୋଇ ଦେଇଛି। ଏମିତିଆ ଦୁଷ୍ଟ କାମ କରୁଛି ଇଏ। ଏଇ ମୋ ବଡ଼ି ଏତିକି ହେଲା। ଏଇଟା ହେଉଛି 1 କେଜି ଯେଉଁ ବିନା ଚୋପା ବିରି, ସେତିକିର ଏତିକି ହେଲା। ଏ ଡବାଟାର ମାନେ ଅଧ ଡବା ବି ହେଇନି। ଆଉ ଏଇଟା ହେଉଛି ଘରେ ଯେଉଁ ଚୋପା ବାଲା ବିରି ଥିଲା, ତାକୁ ଭାଙ୍ଗିକି କରିଥିଲୁ। ଏଇଟା ଅଧ ଡବାରୁ ଟିକେ ଜଷ୍ଟ ଟିକେ ବେଶୀ ହେଇଛି। ଆଉ ଧର ସେ ଅଧ ଡବା ହିଁ, ମାନେ 2 କିଲୋ ହିଁ ଧର। 2 କିଲୋ ବିରିରେ ଏତିକି ହେଇଛି। ଆଉ 2 କିଲୋ ଦେଇଦେଲେ ମୋର ଏ 2ଟା ଡବା ଫୁଲ୍ ହେଇଯାଆନ୍ତା। ଦେଖିବା, ସମୟ ସୁଯୋଗ ଦେଖିକି ଆଣିବା। ଆଉ ଏ ଛୋଟ ଛୁଆ ନେଇକି କରି ହେଉନି, ଭାରି କଷ୍ଟ ତାକୁ ନେଇକି କରିବାଟା। କାମ କରେଇ ଦଉନୁ ଆଉ।
ଆସିବ ଫେର ଆସିଏ, କିଏ ବୋଧେ ଡାକିଛନ୍ତି ସେଇଥିପାଇଁ।
ହଁ, ଦେଖ ବିକି ପୁଅ
ସେଠି ଡିଜେ ଗାଡି, ଏଠି ଠାକୁର।
ସିଆଡ଼େ ରୁଟି ବସାଇକି ଆଇଛି ସାଇ ଠାକୁର।
ନା ନା, ଆରେ ଯୋଉ ଦୋଳ ପୂର୍ଣ୍ଣିମା ନା, ସେଥିପାଇଁ ଠାକୁର ଆସିଛନ୍ତି।
ଆଉ ହଁ,
ଆର ବର୍ଷ ବି ଆସିଥିଲେ ମୁଁ ଦେଖିଛି। ନା ନା, ଆର ବର୍ଷ ହଁ ଆସିଥିବେ, ମୋର ମନେ ନାହିଁ। ମୁଁ ଭାବୁଛି କାହାର ବାହାଘର ହଉଛି।
ମୁଁ ତ ସେ
ଭାଇ।
ଇଏ କଣ? ଇଏ କଣ ବି ଇସୁ? ଓ, ଏଠି ଆଣ୍ଟି, ଇସୁ ଆଣ୍ଟି। ସେଠି ଫେର ଗୀତ ବାଜୁଛି। ବାପା ଦେଖ, ବାପା, ବାପା ଆସ। ମାମା ଡାକ, ମାମାକୁ ଡାକୁନ। ଏଇଟା କିଛି କରୁନାହାନ୍ତି, ସେତେବେଳେ ଦେଖିଥାନ୍ତା କେମିତି କରୁଥିଲେ ସମସ୍ତେ। ଲୋକମାନେ ଡରଉଛନ୍ତି ଖାଲି।
ପାଟିରେ ପୁରେଇଛି ଏପର୍ଯ୍ୟନ୍ତ ଭାତ ଖାଇନୁ? ଖା ଭାତ, ଖା ଭାତ ଖା। ହଁ, ଖା ଭାତ ଖା। ସେ ଠିଆ ହେଇକି ଦେଖ, ଠିଆ ହେଇକି ଦେଖ। ଆରେ ଛିଡ଼ା ହେଇକି ଦେଖୁନୁ।
ମମ୍ମି ଦେଖିବି ନା।
ହଁ, ସେ ପଳେଇଲେଣି। ଓହୋ, ଇଏ ଘୋଡ଼ା।
ରିଏଲ ନୁହଁ, ଲୋକ ପାଇଛନ୍ତି ତା ଭିତରେ।
ହଁ, ମୁଁ ଜାଣିନି ଆଗ, ମୁଁ କଣ ଘୋଡ଼ା ଘୋଡ଼ା।
ଦେଖ, ଲୋକଙ୍କୁ ଏବେ କରୁନି, ସେତେବେଳେ କେମିତି କରୁଥିଲେ ଖାଲି ଦେଖିଥାନ୍ତ।
ହେଇ ହେଇ
ପଳେଇଲା। ଠାକୁର ଆସୁଛନ୍ତି ଫେରେ। ବୁନୁକୁ ପୁରା ଇଏ କରୁଛି। ହୋଲିରେ ପୁରା ଗାଧେଇ ପଡୁଛନ୍ତି ଲୋକ। ଗଲା ପରେ ଆସୁଛି ମୋ ମମି, ଯାଇସାରିଲା ପରେ ଆସୁଛି।
ଆରେ ରୁଟି ବନାଉଥିଲେ ବା,
ଠାକୁର ଆସିବେ, ରହିଥା।
କୋଉ ପଲେଇଲେ?
ସେ ଘୋଡା ଯୋଉ ଭଳିଆ ହେଇଛନ୍ତି ତ ଦେଖେଇ ଭିଡିଓ କରିଛି। ଆସୁଛନ୍ତି ହେଇ। ସବୁ ଖାଲି ଦେଖିବ ବୋଲି ଦୌଡ଼ି ଯାଇଛନ୍ତି। ଇଏ କଣ ହଉଛନ୍ତି?
ଆଉ ନାହାନ୍ତି।
ଠାକୁର ଆସିବେ, ଠାକୁର ସାଇଡ ଯାଇଛନ୍ତି। ଦେ କଣ ହଉଛି ତ ଭାଇ କନା ଟିକେ ନାଚୁଛି, ଓହ୍ଲେଇ ପଡୁଛି। ସେଇଠି ଇଏ କରୁଛନ୍ତି, ଦେଖାଯାଉନି। ଆଉ ଟିକେ ଆଗକୁ ଆସିଥିଲେ କଣ ହେଇଥାନ୍ତା? ଆମେ ଯିବୁନି, ତମେ ଯାଅ। କୁଆଡେ ଗଲେ?
କାଟି ଦଉନୁ। ତ ବି ସର୍ଟ ଭିଡିଓ କର। କାଇଁ କିଏ କଣ ହେଇଛି? ଏଇ ଆମର ଖାଇ ବସିଛୁ ରୁଟି ଆଉ ଫୁଲକୋବି ଆଳୁ ଭଜା ଆଉ କାକୁଡ଼ି ଟମାଟୋ ସାଲାଡ଼ ଆଉ ମୋର ଭାତ।
ଏ ବି ଲୋ ବୋପା, ମୋ ବାପା ଲଙ୍କା ପକେଇଛନ୍ତି ଲୋ।
ଏଇଠି ଲୁଣ, ସେଇଠି ପାଣି, ଏଇଠି ମାମୁନି,
ସେଠି ମାମୁଁ
ଏଇଠି ପାଣି, ଏଇଠି ମାମୁନି, ଏଇଠି ତା ବାପା।
ସେ ୟୁନିକ୍ ମ୍ୟାଡ଼ାମ, ତାଙ୍କର ଭାତ ନ ଖାଇଲେ କାଲି ରାତିରେ ତାଙ୍କୁ ନିଦ ଲାଗିବନି, ତାଙ୍କ ପେଟ ଭରିବନି।
ଏସବୁ ଟିକେ ଘୁଞ୍ଚେ।
ଆଉ ଏଇ ଇସୁବୁଢ଼ୀ, ଇସୁବୁଢ଼ୀ ହେଇ।
ଓ ବାପା, ଦେଖ କଣ କରୁଛି ପଚୋଡି।
ଆଉ ଖାଇସାରେ ତାପରେ ଦେଖାହବା।